ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ସ୍କୋରିଂ ପାଇଁ ଗୋଟେ ବଡ଼ ସୁଯୋଗ। ଯଦିଓ ଏହା ଅଣ ଓଡ଼ିଆ ଭାଷା, ତଥାପି ସଠିକ୍ ରଣନୀତି ଏଥିରେ ପ୍ରୟୋଗ କରି ଆପଣ ସଫଳ ହୋଇପାରିବେ। ନମସ୍କାର, ମ୍ୟାଟ୍ରିକ୍ ମାଷ୍ଟର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ନୀଳିମା। ଇଂରାଜୀ ଆଉ ଓଡ଼ିଆ ପରେ ଯେଉଁ ବିଷୟଟି ଆପଣଙ୍କ ମାର୍କକୁ ଆକାଶଛୁଆଁ କରିପାରେ, ତାହା ହେଉଛି ହିନ୍ଦୀ ଏବଂ ସଂସ୍କୃତ। କିନ୍ତୁ ଅନେକ ସମୟରେ ଛାତ୍ରଛାତ୍ରୀ ଏ ବିଷୟରେ କିଂ କର୍ତ୍ତବ୍ୟ ମୂଢ଼ ହୋଇପଡ଼ନ୍ତି। କିନ୍ତୁ ସଠିକ୍ ଯଦି ରଣନୀତି ରହିଛି, ତାହେଲେ ବିଜୟ ସୁନିଶ୍ଚିତ। ହିନ୍ଦୀର ବ୍ୟାକରଣ ଏବଂ ସଂସ୍କୃତର ଶ୍ଲୋକ କେମିତି ସହଜରେ ମନେ ରଖିବେ ଏବଂ 100ରୁ 100 ମାର୍କ ରଖିବେ, ଆସନ୍ତୁ ଜାଣିବା। ଆମ ସାଥିରେ ରହିଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀସାଗର ସଂସ୍କୃତ ଶିକ୍ଷୟିତ୍ରୀ ସସ୍ମିତା ରାଉତ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସଂସ୍କୃତରେ 100% ସ୍କୋରିଂର ପ୍ୟାଟର୍ନ କ'ଣ?
ଇଏଟା ବି ଗୋଟେ ଭାଷା ସାହିତ୍ୟ, ଠିକ୍ ଓଡ଼ିଆ ସାହିତ୍ୟ ଯେମିତି, ଇଂଲିଶ ଯେମିତି, ସେଇଭଳି ଆର ବି ଗଦ୍ୟ ଅଛି ଆଉ ପଦ୍ୟ ଅଛି ଏବଂ ବ୍ୟାକରଣ ଅଛି। କାରଣ ବ୍ୟାକରଣ ବିନା ଆଉ ସଂସ୍କୃତ ସଂସ୍କୃତ ନୁହେଁ। ତେଣୁ ବ୍ୟାକରଣକୁ ବେଶୀ ଗୁରୁତ୍ୱ ଦିଆଯାଏ ଏଠି। ତେଣୁ ବ୍ୟାକରଣ ଭିତରେ କୃଦନ୍ତ, ତଦ୍ଧିତ, ପ୍ରକୃତି ପ୍ରତ୍ୟୟ, ସମାସ, ଲିଙ୍ଗ, କାରକ, ବଚନ, ବିଭକ୍ତି, ଏ ସବୁଗୁଡ଼ାକୁ ନେଇକି ବ୍ୟାକରଣରେ ଆସେ ଆଉ ଗଦ୍ୟ ପଦ୍ୟରୁ ଆସେ। ସମୁଦାୟ ମିଶି 50 ମାର୍କର ହୁଏ। ଆଉ ଗ୍ରାମାରକୁ ହିଁ ବେଶୀ ଫୋକସ୍ କରିବାକୁ ପଡ଼ିବ। ମନେକର ଶବ୍ଦ ରୂପ, ଧାତୁ ରୂପ ପିଲାମାନେ ମୁଖସ୍ଥ କରିଥିବା ଦରକାର। ତା ଭିତରେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଶବ୍ଦ ବି ଅଛି। ବାଳକ ଶବ୍ଦର ସପ୍ତମୀ ବିଭକ୍ତିରେ ଯାହା ହେବ, ଲତା ଶବ୍ଦର ସପ୍ତମୀ ବିଭକ୍ତିରେ ତା ହେବ ନାହିଁ। ତେଣୁ ପିଲାମାନେ କଦାପି ଭାବିବେ ନାହିଁ ଯେ ଆମେ ଗୋଟିଏ ଶବ୍ଦ ମୁଖସ୍ଥ କରି ପାଞ୍ଚଟା ଯାକ ମନେକର ଟ୍ରାନ୍ସଲେସନ୍ କରିଦେବୁ ଇଜିଲି, ନୁହେଁ। କାରଣ ଗୋଟେ ବାକ୍ୟ ଯଦି ପୁଲିଙ୍ଗରେ ଦେଇଥିବ, ଦ୍ୱିତୀୟ ବାକ୍ୟର କର୍ତ୍ତାଟା ସ୍ତ୍ରୀଲିଙ୍ଗରେ ଦେଇଥିବ। ତେଣୁ ତାକୁ ଲତା ଶବ୍ଦର ସପ୍ତମୀ ଲତାୟାମ ବୋଲି ଜାଣିବାକୁ ପଡ଼ିବ। ନହେଲେ ଫଳମ ଫଳେ ଫଳାନି, କ୍ଳୀବଲିଙ୍ଗର ଶବ୍ଦ କେମିତି ରୂପ ହୁଏ ତାକୁ ଜାଣିବାକୁ ପଡ଼ିବ। ଏବଂ ସଂସ୍କୃତ କହିଲେ ହିଁ ବ୍ୟାକରଣ। ବ୍ୟାକରଣ ଯଦି ସେ ଠିକ୍ ପୁରାପୁରି ଜାଣିଦେଇଛି, ସେ ପିଲା 100ରୁ ବି 100 ଭଳିଆ ନମ୍ବର ଆସିବ। ଆଉ ଏଇଟା ଖାଲି A1 ନୁହେଁ, ତା'ର ସ୍କୋର ବି ବଢ଼େଇକିରି ଭଲ ମାର୍କ ରଖିବାରେ ଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆକୁ ଆମେ ଧ୍ୟାନ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଶବ୍ଦ ରୂପ, ଧାତୁ ରୂପ ପିଲାମାନେ ସହଜରେ କେମିତି ମନେ ରଖିବେ?
ଶବ୍ଦରୂପ, ଧାତୁ ରୂପର ଦେଖନ୍ତୁ, ପ୍ରଥମାଠୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଛି ଏବଂ ଆଉ ଗୋଟେ ସମ୍ବୋଧନ ପଦ ଅଛି। ସମ୍ବୋଧନ ବି ପଢ଼ିବାକୁ ପଡ଼ିବ। ପିଲା ଜାଣିଛି ସମ୍ବୋଧନରେ ପ୍ରଥମ ବିଭକ୍ତି ହେବ। ତେଣୁକରି ତା ଭିତରେ ପୁଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ, କ୍ଳୀବଲିଙ୍ଗ ଶବ୍ଦ ଅଛି। ପୁଲିଙ୍ଗର ମନେକର ଗୋଟେ ବାଳକ ଶବ୍ଦ ଆମେ ନେବା, ଦେବ, ସେଇଭଳିଆ ଯେତେକ ଅକାରାନ୍ତ ଶବ୍ଦ ଗୁଡ଼ା ସେଇଭଳିଆ ପକେଇଦେବା। ସେ ଟିକିଏ ମାଇନ୍ୟୁଟଲି ତାକୁ ଜଜ୍ କରିଦେବ, କେଉଁଠି ପରିବର୍ତ୍ତନ ହେଇଛି, ତାହେଲେ ତାକୁ ଫଟକିନା ମନେ ରଖିବାକୁ ସୁବିଧା ହେବ।
ଶ୍ଲୋକ ଗୁଡ଼ିକ କେମିତି ମନେ ରଖିପାରିବେ ଇଜିଲି?
ଶ୍ଲୋକ ଏବେ ଲେଖିବାକୁ ତ ଆଉ ପଡ଼ୁନି, ତେଣୁ ଶ୍ଲୋକ ଘୋଷିବା କିଛି ସେମିତି କିଛି ନାହିଁ। କିନ୍ତୁ ଶ୍ଲୋକର ତାର ସନ୍ଧି ବିଚ୍ଛେଦ କରି ପ୍ରକୃତି ପ୍ରତ୍ୟୟ ଜାଣି ତାର ଅର୍ଥଟା ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ଯେମିତି ଓଡ଼ିଆରେ ଆମର ସରଳାର୍ଥ ଆସେ, ସେମିତି ସଂସ୍କୃତରେ ବି ଶ୍ଲୋକ ବ୍ୟାଖ୍ୟା କରିବାକୁ ଆସିବ 5 ମାର୍କର। କିଛି ନାହିଁ, ତିନି ଧାଡ଼ି ଚାରି ଧାଡ଼ି ସେମାନେ ଲେଖିବେ, କିନ୍ତୁ ସେ ଶ୍ଲୋକର ଯଥାର୍ଥଟାକୁ ଦେଇକିରି ସେମାନେ ଲେଖିବେ। ତେଣୁ ତାର ଅର୍ଥଟା ପ୍ରଥମେ ସେମାନେ ବୁଝନ୍ତୁ।
ଓଡ଼ିଆରୁ ସଂସ୍କୃତ ଅନୁବାଦ କରିବେ ପିଲାମାନେ କାହା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଏଇଟା ତ ବେଶୀ ଇମ୍ପୋର୍ଟାଣ୍ଟ। ଓଡ଼ିଆରୁ ସଂସ୍କୃତରେ ଅନୁବାଦ ପାଞ୍ଚଟା ବାକ୍ୟ ପଡ଼ିବ, 10 ମାର୍କ ପଡ଼ିବ। ଗୋଟିଏ ଗୋଟିଏ ବାକ୍ୟ 2 ମାର୍କ ଲେଖାଏ। ସେଠି କ'ଣ କରିବ, ଆମର କାରକ ବିଭକ୍ତିକୁ ବେସ୍ କରିକିରି ହିଁ ଆସେ ଏବଂ ଲିଙ୍ଗ, ପୁରୁଷ, ବଚନ ସବୁ କିଛିର ପ୍ରୟୋଗ ଥାଏ। ବେଳେବେଳେ ପ୍ରକୃତି ପ୍ରତ୍ୟୟ ବି ଆସେ। ମନେକର ଆମର ଅସମାପିକା ଯତ୍, ଣିୟତ୍, କ୍ୟ ପ୍ରତ୍ୟୟ ଆକୁ ଲଗେଇକିରି, ଶତ୍ରୁ ସାନଚ ପ୍ରତ୍ୟୟ ଅଛି, ତାକୁ ଲଗେଇକିରି ମଧ୍ୟ ଦେଇଥାଏ। ତେଣୁ ଆମକୁ କାରକ ବିଭକ୍ତିକୁ ପୁରା ଆମେ ଭଲସେ ବୁଝିଥିବା ଦରକାର। ମନେକର ଶବ୍ଦଟି ହେଉଛି ଅନୁ, ଅନୁ ମାନେ ପଛରେ। ତ ପିଲାଟି ଜାଣିଥିବା ଦରକାର ଯେ ଅନୁ ଶବ୍ଦ ଯୋଗେ ଯାହା ପଛରେ ହେବ ତାଠାରେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ମାତରମ୍ ଅନୁ ପୁତ୍ର ଗଚ୍ଛତି ସେ ଇଜିଲି କରିପାରିବ। ଯଦି ସେ ବିଭକ୍ତିଟା ଭୁଲ କରିଦେଲା, ଏପଟରେ କ୍ରିୟାପଦ ଆଉ ସବୁ ଠିକ୍ ଥିଲେ ବି 2ରୁ 2, ଆଉ ସେ ଟୋଟାଲି ଭୁଲ ହେଇଗଲା। ଆଉ ବ୍ୟାକରଣରେ ଭୁଲ ମାନେ ଭୁଲ ପୁରା ଗଲା। ଇଏ ବି ଅଙ୍କ ଭଳିଆ ଗୋଟେ ମାର୍କ ଫେଚିଂ ସବଜେକ୍ଟ। ଠିକ୍ ଅଛି ତ ହାଫ୍ ବି କଟିବାର ନାହିଁ। 100ରୁ 100 ବି ଅନେକ ପିଲା ସଂସ୍କୃତରେ ରଖିଛନ୍ତି।
ସବୁଠୁ ଅଧିକା ମାର୍କ ଦେଖିବାକୁ ମିଳେ ସଂସ୍କୃତ ସାଂସ୍କ୍ରିଟରେ ପିଲାମାନେ ରଖନ୍ତି।
ଡିଭିଜନରେ ତୁମର ସ୍କୋରିଂ ପାଇଁ ଇଏ ସହାୟକ ହେବ। ତେଣୁକରି ଏଇଭଳି ତୁମେ ଧ୍ୟାନ
ଯେତେବେଳେ ମାର୍କର କଥା ଆସିଲା ମ୍ୟାଡ଼ାମ୍, ହଳନ୍ତ ଆଉ ବିସର୍ଗ ନ ଲଗେଇଲେ ମାର୍କ କଟେ କି?
ଭୁଲ ହେଇଯିବ।
ମାର୍କ କଟିବ ସେଇଠି?
କଟିଯିବ ନିଶ୍ଚିତ। ମନେକର ବାଳକ ଶବ୍ଦର ବାଳକଃ, ବାଳକୌ, ବାଳକଃ, ବାଳକମ୍, ଦ୍ୱିତୀୟ ବିଭକ୍ତି ଏକ ବଚନରେ ବାଳକରେ ମରେ ହଳନ୍ତ ଅଛି। ଶିକ୍ଷକ ବାଳକକୁ ଦେଖିଲେ ବା ପଚାରିଲେ, ଶିକ୍ଷକ ବାଳକଃ ପଶ୍ୟତି ଯଦି କଲ ଭୁଲ ହେଲା। କାରଣ ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ମାନଙ୍କୁ।
ତମେ ତ ଏଠି ବାଳକମ୍ ଲେଖିନ, ଖାଲି ବାଳକ ଲେଖିଛ, ତାର ଅର୍ଥ ହିଁ ଆସିଲାନି। ତେଣୁକରି ଅନୁସ୍ୱାର ବିସର୍ଗ ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ।
ଛୋଟିଆ ଛୋଟିଆ ଜିନିଷ କିନ୍ତୁ ପୁରା ଶବ୍ଦର ଅର୍ଥ ପରିବର୍ତ୍ତନ।
ଛୋଟିଆ ଜିନିଷ କିନ୍ତୁ ମୂଲ୍ୟବାନ। ଆଉ ଗୋଟେ ବଡ଼ କଥା ମୁଁ କହିଦେଉଛି, ସମାସର ଆସିବ ଦେଖ, ସମାସର ଦେଖିବ ସେ ସମାସଟା କେଉଁ ବିଭକ୍ତିରେ ଅଛି, ସପ୍ତମୀ ବିଭକ୍ତି ନା ତୃତୀୟା ବିଭକ୍ତି, ଦେଖିକିରି ଅପସନ୍ରେ ଚାରିଟା ଦେଇଥିବ। ସେ ବିଭକ୍ତିର ଚିହ୍ନ ତୃତୀୟାରେ ଥିଲେ ଲାଷ୍ଟକୁ ତେନ ଥିବ, ସପ୍ତମୀରେ ଥିଲେ ତେସୁ ଥିବ, ଆଉ ଗୋଟେ ତେସୁ ତେନ ନଥାଇକିରି ଗୋଟେ ଦେଇଥିବ। ତୁମେ ଦେଖିବ ସେଟା ଯେଉଁ ବିଭକ୍ତିରେ ଅଛି ସେଇ ବିଭକ୍ତିର ଚିହ୍ନ ଯେଉଁଟା ରହିଲା ସେଇଟାକୁ ସେଟା ଠିକ୍ ଆନ୍ସର ବୋଲି ତୁମେ ଜାଣିବ।
ସେଥିପାଇଁ କୁହାଯାଏ କି ମ୍ୟାଡ଼ାମ୍ କି ସନ୍ଧି ବିଚ୍ଛେଦ ଆଉ ସମାସର ନାମ ଚିହ୍ନଟରେ ହିଁ ସବୁଠୁ ଅଧିକା ମାର୍କ ମିଳେ।
ହଁ, ସନ୍ଧି ବିଚ୍ଛେଦ ଗୋଟେ ଇମ୍ପୋର୍ଟାଣ୍ଟ।
ପିଲାମାନେ କେଉଁଠି ଭୁଲ କରନ୍ତି ଟିକେ ଆମକୁ ଦେଖେଇଦେବେ କି, ସୋ କି ପିଲାମାନେ ରେକ୍ଟିଫାଏ ହେଇପାରିବେ। ସନ୍ଧି, କାରକ ଆଉ ସମାସ।
ଇତଃ ଯୁକ୍ତ ତତଃ, ଏଇଠି ଗୋଟେ ବିସର୍ଗ ଅଛି। ଏଇ ଆମର ସନ୍ଧି କ'ଣ ନା ପ୍ରଥମ ପଦର ଶେଷ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ବା ପଦର ଆରମ୍ଭ ବର୍ଣ୍ଣର ମିଶ୍ରଣକୁ ସନ୍ଧି କହିବା। ତେଣୁକରି ପ୍ରଥମ ପଦର ଶେଷ ବର୍ଣ୍ଣ ବିସର୍ଗ ଅଛି, ଦ୍ୱିତୀୟ ପଦର ଆରମ୍ଭଟା ତ ଅଛି। ତ ବିସର୍ଗ ଆଉ ତ ଏ ଦୁଇଟା ମିଶିକିରି ହେଇଗଲା ସ୍ତ। ଯଦି ଆମେ ଜାଣିଲେ ଇତସ୍ତତ ହେବ, ଏଇ ଆମେ ଯଦି ସନ୍ଧି କରିସାରିଲା ପରେ ମନେକର ଅପସନ୍ରେ ଏଇଟା ଗୋଟେ ଦେଲା, ଆଉ ଗୋଟେ ଦେଇଥିବ ଇତସ୍ତତ, ତମେ ତ ଭାବିବ ଏଇଟା ତ ଆମେ ସ୍ତ କରିଦେଇଛୁ ଠିକ୍ ହେଇଯିବ, ହେବ ନାହିଁ। ଏଠି ଯେହେତୁ ବିସର୍ଗ ଅଛି ତୁମକୁ ଏଇ ବିସର୍ଗଟାକୁ ଏଇଟା ହିଁ ଠିକ୍ ମାରିବାକୁ ପଡ଼ିବ। ତେଣୁ ଶବ୍ଦର ହଳନ୍ତ ବିସର୍ଗ ଏସବୁ ଜିନିଷକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସମାସକୁ କେମିତି ଚିହ୍ନଟ କରିବେ?
ସମାସକୁ ମନେକର ସମାସକୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ତାର ବିଗ୍ରହ ବାକ୍ୟ। ତାର ବିଗ୍ରହ ବାକ୍ୟର ବି ପଡ଼ିବ, ବିଗ୍ରହ ବାକ୍ୟ ବା ତା ନାଁ ହେଉଛି ବ୍ୟାସ ବାକ୍ୟ, ସେଟାର ବି ପଡ଼ିବ, ନହେଲେ ନାହିଁ ସମସ୍ତ ପଦର ବା ସମାସର ନାଁ ଲେଖ ବୋଲି ବି ପଡ଼ିବ। ତେଣୁ ମନେକର ଗୃହାଗତ, ଗୃହମ ଆଗତଃ, ମନେକର ଗୃହାଗତ ଅତିଥି, ଘରକୁ ଆସିଥିବା ଅତିଥି, ତ ଘରକୁ ଆସିଥିବାଟା ହିଁ ଠିକ୍ ହେବ ନା, ଆଉ ଘର ଦ୍ୱାରା, ଘର ଠାରୁ ଏଗୁଡ଼ା ତ ଜଷ୍ଟିଫାଏଡ଼ ହେଉନି। ତେଣୁ ବିଗ୍ରହ ବାକ୍ୟଟା ପିଲା କେମିତି ଭାଙ୍ଗିବ, କେଉଁଟା ଠିକ୍ ଲାଗୁଛି ତାକୁ ସେ ସେଇଟା ଦେଖିବ, ଦେଖିକିରି ସେ ତାକୁ ବିଗ୍ରହ ବାକ୍ୟ କରିବ ଏବଂ ସେଇ ଅନୁସାରେ ଦ୍ୱିତୀୟ ତତ୍ପୁରୁଷ କି ଚତୁର୍ଥୀ ତତ୍ପୁରୁଷ ଏଇଭଳି ସମାସର ନାମକରଣ କରିବ।
ସବୁଠୁ ବଡ଼ କଥା ଅଛି ମ୍ୟାଡ଼ାମ୍ ପିଲାଙ୍କ ପାଇଁ ସମୟ, ସାଂସ୍କ୍ରିଟର ସମୟ କେତେ ଏବଂ ପିଲାମାନେ ଫୋକସ୍ କାହା ଉପରେ କରିବା ଦରକାର? ଯେମିତି କାରଣ MCQରେ ବି 50 ମାର୍କ ରହିଛି, ସବଜେକ୍ଟିଭ୍ ହେଉଛି 50 ମାର୍କ। ସବଜେକ୍ଟିଭରେ କ'ଣ ଆସେ ଆଉ MCQର କ୍ୱେଶ୍ଚିନ୍ ପ୍ୟାଟର୍ନଟା କେମିତି ଥାଏ?
ସବଜେକ୍ଟିଭରେ ତାଙ୍କର ଗଦ୍ୟରୁ ସବୁ ପ୍ରଶ୍ନ ଆସେ, 2 ମାର୍କିଆ ଆସିବ, 3 ମାର୍କିଆ ଆସିବ, 5 ମାର୍କିଆ ବି ଆସିବ। ତ ବେଶୀ କିଛି ଲେଖିବାର ନାହିଁ, 3 ଧାଡ଼ି 4 ଧାଡ଼ି ଭିତରେ ଉତ୍ତର ସାରିବାକୁ ପଡ଼େ, ଆଉ ଟୁ the point ଉତ୍ତର ଲେଖିବାକୁ ପଡ଼େ। ଶ୍ଲୋକରୁ ତ ଯେଉଁଟା ଆସିଲା ନିର୍ଦ୍ଦିଷ୍ଟ ସେଇ ଉତ୍ତରଟା ଥୋଇବ, ଏମିତି କିଛି ସାହିତ୍ୟ ଭଳିଆ ବେଶୀ ଏଲାବୋରେଟ୍ କରିବା କିଛି ଦରକାର ନାହିଁ, କିନ୍ତୁ ଏକ୍ଜାକ୍ଟ ଉତ୍ତରଟା ସେଠି ରହିଥିବା ଦରକାର। ଆଉ ସଂସ୍କୃତରେ ସବୁ ଭଲ ମାର୍କ ଆସେ, ଟ୍ରାନ୍ସଲେସନ୍
ଅର୍ଥାତ୍ ଯେତିକି ସମୟ ଦିଆଯାଇଥାଏ ତା ପିଲାଙ୍କ ପାଇଁ ସଫିସିଏଣ୍ଟ,
ପର୍ଯ୍ୟାପ୍ତ। ସଂସ୍କୃତରେ ସମୟ ବଢ଼ିଆ ବଳିବ, ଯଦି ପିଲାଟା ଠିକ୍ ଗ୍ରାମାର ପଢ଼ିଛି, ସେ ଜାଣିଛି, ତା ହାତରେ ସମୟ ବି ଆହୁରି ବଳିବ। ଆଉ ଗୋଟେ କଥା, ସବୁବେଳେ ଶେଷକୁ ଟିକେ ସମୟ ରଖିଥିବ, କେଉଁଠି ବିସର୍ଗ ଛାଡ଼ିଦେଲ, କେଉଁଠି ହଳନ୍ତ ଛାଡ଼ିଦେଲ, କେଉଁଠି ମାନେ ସ୍ତ୍ରୀଲିଙ୍ଗ କଲାବେଳେ ତାକୁ ତୁମେ ନଜର କରିନ, କର୍ତ୍ତା କ୍ରିୟା ଭୁଲ ହେଇଯାଇଛି। ହଁ, ଆଉ ଯଦି ବାକ୍ୟ ଗଠନ ପଡ଼ିଲା, ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ଛୋଟ ବାକ୍ୟଟାକୁ ଚୁଜ୍ କରିବ। ବୁଝି ହେଉଛି? କାହିଁକି କହିଲ?
ଯେମିତିକି ଛୋଟ ଏକ୍ଜାମ୍ପଲ୍ ମ୍ୟାଡ଼ାମ୍।
ଛୋଟ ମନେକର ରୁଚ ଧାତୁ ଆମର ଅଛି ପ୍ରକୃତି ପ୍ରତ୍ୟୟରେ, ରୁଚ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି। ରୁଚ ଧାତୁ, ରୁଚ ଧାତୁ ମାନେ କ'ଣ? ରୁଚିବା, ଭଲ ଲାଗିବା, ପସନ୍ଦ ହେବା, ଏଇ ଅର୍ଥରେ ଆମେ ରୁଚ ଧାତୁ ବ୍ୟବହାର କରୁ। ତାହେଲେ କ'ଣ ହେବ ନା ଆମେ ଜାଣିଥିବା ଦରକାର ରୁଚ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେବ। ଆଉ ବାକ୍ୟ ଗଠନରେ ସେ ଜାଣିକିରି ବି ଦେବ, ସେ କାରକ ବିଭକ୍ତିକୁ ନେଇକିରି ଦେବ। ତେଣୁ ଏଠି କ'ଣ କରିଦେବା, କେଉଁଠି ହେବ ନା ଯାହାକୁ ରୁଚୁ ବା ନ ରୁଚୁ, ସେ ବାକ୍ୟରେ ରୁଚ ଧାତୁ ଲାଗିଗଲା ମାନେ ସେଠି ଚତୁର୍ଥୀ ବିଭକ୍ତି ହେବ। ମନେକର ମୁଁ କହିବି ବାଳକାୟ, ବାଳକାୟ ମିଷ୍ଟାନ୍ନମ, ମିଷ୍ଟାନ୍ନମ ରୋଚତେ। ହେଲା, ବାଳକାୟ ମିଷ୍ଟାନ୍ନମ ରୋଚତେ। ଆମେ ଜାଣିଥିବା ଦରକାର ଯେ ରୁଚ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେବ। ବାଳକ ଶବ୍ଦଟା ଘୋଷିଥିବା ଦରକାର। ଏଇଥିପାଇଁ ଶବ୍ଦ ରୂପ ଧାତୁ ରୂପ ଇମ୍ପୋର୍ଟାଣ୍ଟ, କାରଣ ବାଳକ ଶବ୍ଦର ଚତୁର୍ଥୀ ରେ ବାଳକାୟ ହୁଏ ବୋଲି ଆମେ ଜାଣିବା ଦରକାର। ଏ ମିଷ୍ଟାନ୍ନମଟା ଏଠି କାହିଁକି ଅନୁସ୍ୱର ବସିଲା କାହିଁକି ନା ଏଇଟା ଗୋଟେ କ୍ଲିବଲିଙ୍ଗ ଶବ୍ଦ। ଯେମିତି ଫଳମ ଫଳେ ଫଳାନି କ୍ଲିବଲିଙ୍ଗ ଶବ୍ଦ ଅଛି, ସେଇଭଳିଆ ମିଷ୍ଟାନ୍ନମଟା ହେଲା କ୍ଲିବଲିଙ୍ଗ। ଏଇଟା ତ କ୍ରିୟାଟା ରହିଲା। ଏଇଭଳି ଯଦି ରଖିଲ, ତମେ ଏ ବାକ୍ୟରେ 2ରୁ 2 ନମ୍ବର ପାଇବ।
ମାନେ ସର୍ଟଲି ଏମିତି ହିଁ ଲେଖିବାକୁ ପଡ଼େ।
ତେଣୁ ହଁ, ସବୁବେଳେ ବାକ୍ୟ ଗଠନ ପଡ଼ିଲେ ସବୁବେଳେ କର୍ତ୍ତାଟିଏ, କ୍ରିୟାଟିଏ, କର୍ମଟିଏ। ତମେ ଛୋଟ ବାକ୍ୟ କରିବ ଆଉ ଶୁଦ୍ଧ କିରି ଲେଖିବ।
ପିଲାମାନେ ସବୁ ଜାଣିଥିବେ, କିନ୍ତୁ କଦର୍ଯ୍ୟ ଅକ୍ଷରରେ ଯଦି ଲେଖିଥିବେ ତାହେଲେ ସେଇଠି ବି ମାର୍କ ଗଲା।
ଦେଖ, ଏଇଟା ତ ଗୋଟେ ଭାଷା ସାହିତ୍ୟ ନା, ତେଣୁ ଏଠି ଅକ୍ଷରକୁ ଗୁରୁତ୍ୱ ଦିଆଯିବ। ଅକ୍ଷରଟା ଗୋଟେ ଇମ୍ପ୍ରେସିଭ୍ ମାର୍କିଂ ହୁଏ। ଅକ୍ଷରଟା ଗୋଟେ ଇମ୍ପ୍ରେସନ୍, ଖାତା ଦେଖିବା ବାଲାର ଗୋଟେ ଇମ୍ପ୍ରେସନ୍ ଭଲ ଆସିଯିବ। ଭଲ ଆସିଗଲେ ସେ ଟିକେ ଟିକେ ହାଫ୍ ହାଫ୍ ଅଧିକା ମାର୍କ ବି ପଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଯେଉଁଟାକି ତୁମକୁ ସାହାଯ୍ୟ କରିବ। ତେଣୁ ତୁମେ ତା ଉପରେ ଲକ୍ଷ୍ୟ ରଖ। ଆଉ ମାନେ ଯେଉଁଟା ଲେଖିବ, ଲେଖାର ଏକଦମ ପ୍ରାଞ୍ଜଳ ରହିଥିବା ଦରକାର। ଲେଖାର ଗ ଚ, କାରଣ ଏଇଟା ସଂସ୍କୃତ ନା, ପୁରା ବ୍ୟାକରଣ ପୁରା ସ୍ପଷ୍ଟ ଭାବରେ ଲେଖା ଆସିଥିବା ଦରକାର। ଅନୁସ୍ୱାର ବିସର୍ଗ ବି ଠିକ୍ ଭାବରେ ଥିବା ଦରକାର। ତାହେଲେ ସେଇଟା ପୁରାରୁ ପୁରା ମାର୍କ ପାଇବ। ଆଉ ଯଦି କଟାକଟି ହେଲା, ସେମିତି କିଛି ତାକୁ ବେଶୀ କାଟିବନି, ଗୋଟିଏ ଗାର ମାରିଦେବ, ଆଉ ଥରେ ଲେଖିବ। କାରଣ ପେପର ବି ପର୍ଯ୍ୟାପ୍ତ ମିଳେ। ସେ ଯେଉଁ ବୁକଲେଟଟା ଦେବେ, ସଂସ୍କୃତ ପାଇଁ ଇଜିଲି ହେଇଯିବ ଜାଗା। ଆଉ ଏଠି ବି ମାନେ ସଂସ୍କୃତରେ ଯେତେବେଳେ ମନେକର ତୁମେ ଶ୍ଲୋକ ଲେଖୁଛ, ସେଇଟା କେଉଁଠୁ ଆସିଛି, ଯୁଧିଷ୍ଠିର ଯକ୍ଷ ସମ୍ବାଦ ନା ସୀତାୟାଃ ବନଗମନମ୍, ହଁ, ତାକୁ କିଏ ଲେଖିଥିଲେ, କେଉଁଠୁ ସେଇଟା ଆସିଛି, ଆମ ପୁରାଣରୁ କି କ'ଣ, ତାକୁ ବି ମେନସନ୍ କରିବ। ବୁଝିହେଉଛି? ତେଣୁ ଏଗୁଡ଼ାକ ସବୁ।
ଜେନେରାଲି ପିଲାମାନେ କ'ଣ ଭୁଲ କରନ୍ତି ମ୍ୟାଡ଼ାମ୍? ଆପଣ ଯେହେତୁ ଏତେ ବର୍ଷର ଏକ୍ସପିରିଏନ୍ସ, ପିଲାଙ୍କୁ ଦେଖି ଆସୁଛନ୍ତି, କିଛି କିଛି ଜିନିଷରେ ପିଲାମାନେ କମନ୍ ଭୁଲ କରନ୍ତି। ସେ ଭୁଲଟି କ'ଣ ଆଉ କେଉଁଟା କରିବା ଦରକାର, ମାନେ ଯେଉଁଟାକୁ ଆଭଏଡ଼ କରାଯାଇପାରିବ?
ଭୁଲଟି ହେଉଛି ସେମାନେ କ'ଣ କରନ୍ତି, ମୁଖସ୍ଥ କରିବା ଠକ ବା ଅବହେଳା କରିକିରି ଶବ୍ଦ ରୂପ ଧାତୁ ରୂପ ଘୋଷି ନଥାନ୍ତି, ପଳେଇ ଆସନ୍ତି ଦଶମକୁ। ଅଷ୍ଟମରୁ ଏଗୁଡ଼ା ଘୋଷା ଘୋଷି ସାରିଦେବା କଥା, କିନ୍ତୁ ଯେହେତୁ ସେମାନେ ଦଶମକୁ ପଳେଇ ଆସିଥିବେ, ଦଶମରେ ଟାଇମ୍ କମ୍, ତାକୁ ସେମାନେ ଅଣଦେଖା କରିଦିଅନ୍ତି। ତାହାରି ଉପରେ ବହୁତ କିଛି ରହିଗଲା। ତୁମର ବାକ୍ୟ ଗଠନ ସେଇଠୁ ଭୁଲ ହେଇଯିବାର ଚାନ୍ସ ଅଛି। ଆଉ ତୁମର ଯେଉଁ କ'ଣ ଟ୍ରାନ୍ସଲେସନ୍ ସେଇଠୁ ଭୁଲ ହେଇଯିବାର ଚାନ୍ସ ଅଛି। ତେଣୁ ସେଇ ଶବ୍ଦ ରୂପ ଧାତୁ ରୂପକୁ ଯେଉଁ ଯେତେ ବି ଘୋଷିଛ, ପ୍ରତିଦିନ 10-15 ମିନିଟ୍ ଲେଖାଏଁ ଟିକେ ରିକଲିଂ କରିବ, ମୋର ମନେ ଅଛି କି ନାହିଁ। ଆଉ ଧାତୁ ରୂପ ଲଟ୍ ଲକାର ଲଙ୍ଗ ଲକାର ତାକୁ ଟିକେ ରିକଲିଂ କରିବ, ମୋର ମନେ ଅଛି କି ନାହିଁ। ଯଦି ବି ହଁ, ଧାତୁ ଭିତରେ ପୁଣି ଗୋଟେ ଅଛି ଆତ୍ମନେପଦୀ ଧାତୁ, ଗୋଟେ ପରସ୍ମୈପଦୀ ଧାତୁ। ଗୋଟେ ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି ଏଇଭଳିଆ ରୂପ ହେବ, ଆଉ ଗୋଟେ ଲଭତେ ଲଭେ ତେ ଲଭନ୍ତେ, ଲଭସେ ଲଭେ ଥେ ଲବ୍ଧ୍ୱେ, ଲଭେ ଲଭାବହେ ଲଭାମହେ, ଏଇଭଳିଆ ଗୋଟେ ରୂପ ହେବ। ଏ ରୂପ ତା ରୂପ ଅଲଗା। ତେଣୁ ଗୋଟେ ଆତ୍ମନେପଦୀ ଧାତୁ ଘୋଷିବ, ପରସ୍ମୈପଦୀ ଧାତୁ ବି ଘୋଷିଥିବ। ଏଥିରୁ ପଡ଼ିଲେ ତା ଭଳିଆ ସେବ୍ ଧାତୁଟା ସେଇଭଳିଆ ହେବ, ଏଠି ଲିକ୍ ଧାତୁଟା ଗମ୍ ଧାତୁ ଭଳିଆ ହେବ। ଇଏ ହେଉଛି ମାନେ ଏମିତି ବି ତମେ କମ୍ ଘୋଷିକିରି ବି ବେଶୀ କରିପାରିବାର ଗୋଟେ ଟ୍ରିକ୍।
ଅର୍ଥାତ୍ ସବୁର ମୂଳରେ ହେଉଛି ମ୍ୟାଡ଼ାମ୍ ଅଭ୍ୟାସ।
ଅଭ୍ୟାସ।
ପିଲା ଯେତେ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ, ସେତିକି ତାଙ୍କର ମୁଖସ୍ଥ ହେବ।
କଥାରେ ତ ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି।
ମାନେ
ଆଉ ଜାଣିଲ ଏଇ ମହାବିଧି, ଅଭ୍ୟାସ କଲେ ତମେ ନିଶ୍ଚୟ ଭଲ କରିପାରିବ।
ଆଉ ମ୍ୟାଡ଼ାମ୍, ଆଉ କିଛି ମାନେ ଯେଉଁ ସମୟ ରହିଲା ପିଲାଙ୍କ ପାଇଁ, ଏବେ ରିଭିଜନର ସମୟ, ଶେଷ ଟିପ୍ସ କ'ଣ ଦେବେ ପିଲାମାନଙ୍କ ପାଇଁ ଆଉ ଅଭିଭାବକଙ୍କୁ କ'ଣ କହିବେ ଏଇ ସମ୍ପର୍କରେ?
ଦେଖନ୍ତୁ, ରିଭିଜନ କହିଲେ ତମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ପିଲେ, କୋଶ୍ଚିନ୍ ଦେଖିକିରି ନିଜେ କରିବା ଟିକେ ପ୍ରାକ୍ଟିସ୍ କର ଆଉ ଲେଖ। ପୁରା 2.5 ଘଣ୍ଟା ଗୋଟେ ସେଟ୍ କୋଶ୍ଚିନ୍ ଧରିବ, କାଗଜ ଧରିବ, ପରୀକ୍ଷା ଭଳିଆ ନିଜେ ବସି ଲେଖିବ। ଖାଲି ପାଟିରେ କହିଗଲେ ବି ହେବନି। ଲେଖା କରିବ, ତାକୁ ମାଇଣ୍ଡରେ ଟିକେ ରିକଲ୍ କରିବ। ପ୍ରତ୍ୟେକ ବିଷୟର କେଉଁ କେଉଁ ଶ୍ଲୋକ କ'ଣ କ'ଣ ପଢ଼ିଥିଲ, ତାକୁ ଟିକେ ମନରେ ମନରେ ତୁମେ ଭାବି ନେବ। ତାହେଲେ ତୁମେ ଦେଖିବ କେତେ ମନେ ରଖିଛ, କେତେ ମନେ ନ ରଖିଛ। ତୁମେ ନିଜକୁ ନିଜେ ଜାଣିବ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବ। ଆଉ ଅଭିଭାବକମାନଙ୍କ ପାଇଁ ଟିପ୍ସ ଏଇଆ ରହିଲା, ବର୍ତ୍ତମାନ ପରୀକ୍ଷା ଋତୁରେ ପିଲା ଯେତିକି ବ୍ୟସ୍ତ ନୁହଁ, ମା ବାପା ତାଠୁ ଦୁଇ ଗୁଣ ବ୍ୟସ୍ତ ହୋଇଯାଉଥିବାର ଦେଖାହେଉଛି। କାହିଁକି ଆମେ ବର୍ତ୍ତମାନ ମାର୍କ ଓରିଏଣ୍ଟେଡ଼ ଖାଲି ହେଇଯାଇଛେ। ନିଛକ ସତ କଥା, ଠିକ୍ କଥା। ହେଲେ ବି କ'ଣ ନା ପିଲାମାନଙ୍କ ମାନସିକତାକୁ ଟିକେ ପ୍ୟାରେଣ୍ଟ ବୁଝିବା ଦରକାର। ଖାଲି ତା ଉପରେ ହେଭି ଲୋଡ଼୍ ଦେଲେ ବି ସେ ପୁରା ଆଉ ଅସୁବିଧା ହେଇଯିବ ତା ପ୍ରତି। ତେଣୁକରି ତାକୁ ଟିକେ ସୁସ୍ଥ ମନ ପିଲାର କେମିତି ରହୁଛି, ପ୍ୟାରେଣ୍ଟ ତା ପ୍ରତି ଟିକେ ଦୃଷ୍ଟିପାତ ଦେବେ। ତାର ସୁସ୍ଥ ଶରୀର କେମିତି ପରୀକ୍ଷା ସରିଲା ପର୍ଯ୍ୟନ୍ତ ରହିବ। ପିଲାମାନେ ଖାଆନ୍ତି, କିନ୍ତୁ ପାଣି ପିଇବାକୁ ଟିକେ ମାନେ ପଛୁଆ ହୁଅନ୍ତି। ତାକୁ ଟିକେ ପାଣି ଦେବେ, ପେଟ ଥଣ୍ଡା କଲା ଭଳିଆ। ଶୋଇବ କେମିତି ଠିକ୍ 8 ଘଣ୍ଟା ସେ ଶୋଇବ। ଆଉ ଘର ଭିତରେ ଟିକେ ନିରୋଳା ପରିବେଶ ଆପଣ କରିବେ। ଆଉ ଟିକେ କଳି ଗୋଳ ଏସବୁ ଅଶାନ୍ତ ବାତାବରଣ କଲେ ପିଲାର ମାନସିକତା ଉପରେ ପ୍ରଭାବ ପଡ଼ିବ। ତେଣୁ ଆପଣମାନେ ସେଥିପ୍ରତି ଟିକେ ଯତ୍ନବାନ ହେବେ। ହଁ, ତେଣୁ ଆଉ ପିଲାର ପରୀକ୍ଷା ମାନେ ମନେକର ପିଲାଟି ଘରେ ତାର ପଢ଼ୁଥିବ, ଆମେ ଚାଲ ବାହାରେ ପଳେଇବା, ଇଏ କରିବା, ବୁଲିବା, ମାର୍କେଟ ଯିବା, ନା, ଆପଣ ତାକୁ ବି ଦେଖନ୍ତୁ, ତା ପ୍ରତି ଟିକେ ତା ପାଖେ ପାଖେ ରୁହନ୍ତୁ, ମା ବାପା ଟିକେ ରହିବାକୁ ପଡ଼ିବ, ତାକୁ ସମୟ ଦେଇ ତାକୁ ବୁଝିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ୍। ଆମ ସହିତ ରହିଥିଲେ ସଂସ୍କୃତ ଶିକ୍ଷୟିତ୍ରୀ ସସ୍ମିତା ମ୍ୟାଡ଼ାମ୍ ଏବଂ ଆମକୁ ମଧ୍ୟ ଟିପ୍ସ ଦେଲେ। ତ ଆଶା କରୁଛୁ ଇଏ ମ୍ୟାଟ୍ରିକ୍ ମାଷ୍ଟର କ୍ଲାସ୍ର ଯେଉଁ ଟିପ୍ସ ରହିଛି ଆପଣଙ୍କୁ ସଫଳତା ଦିଗରେ ଆହୁରି ଆଗକୁ ବଢ଼ାଇ ନେବ। ଆମ ସହିତ ରହିଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀସାଗର ହିନ୍ଦୀ ଶିକ୍ଷୟିତ୍ରୀ ସରୋଜିନୀ ତ୍ରିପାଠୀ ମ୍ୟାଡ଼ାମଙ୍କ ଠାରୁ କିଛି ଟିପ୍ସ ନେବା, ମାଟ୍ରିକ ପରୀକ୍ଷାରେ କେମିତି ହାଇ ସ୍କୋର କରିବେ ହିନ୍ଦୀରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ହିନ୍ଦୀ ସବଜେକ୍ଟ ପିଲାମାନେ ଜେନେରାଲି ଆପଣ ଦେଖିବେ କି ବହୁତ ଭୁଲ କରନ୍ତି ଲିଙ୍ଗରେ, ବହୁତ ଭୁଲ କରନ୍ତି ବ୍ୟାକରଣରେ। ତ କେମିତି କୋଶ୍ଚିନ୍ ପ୍ୟାଟର୍ନ ଆସୁଛି, ପିଲାମାନେ ଶେଷ ମୁହୂର୍ତ୍ତର ପ୍ରସ୍ତୁତି କେମିତି କରିବେ?
ତ ମୁଁ କହିବି ବର୍ତ୍ତମାନ ସମୟରେ ହିନ୍ଦୀଟା ବହୁତ ଭଲ ସବଜେକ୍ଟ। ଆଉ ଓଡ଼ିଆ ଠାରୁ ପିଲା ଆଜିକାଲି ବହୁତ ପିଲା ହିନ୍ଦୀରେ ମାହିର, କହିବାରେ ମାହିର। ଯଦିଓ ସେମାନେ ଲେଖିବାରେ ଟିକେ ଭୁଲ କରନ୍ତି, କିନ୍ତୁ ସେମାନେ ବହୁତ ଭଲ ଭାବରେ କହିପାରନ୍ତି। ଆଉ ପରୀକ୍ଷା ପାଇଁ ଯଦି ମୁଁ କହିବି ପ୍ରସ୍ତୁତି କଥା, ହିନ୍ଦୀକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ସବଜେକ୍ଟ ଟାଇପ୍, ଆଉ ଗୋଟେ ହେଲା ଆମର ଗ୍ରାମାର ପାର୍ଟ। ତ ସେ ସବଜେକ୍ଟ ଟାଇପ୍ରେ ଆମର 50 ମାର୍କ ଲେଖା ରଖାହେଇଛି, ଆଉ ଗ୍ରାମାର ପାର୍ଟରେ ମଧ୍ୟ 50 ମାର୍କ ରଖାହେଇଛି। ସବଜେକ୍ଟ ଟାଇପ୍କୁ ମଧ୍ୟ ଆମେ କେତେଟା ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ହେଲା ଆମର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍କୁ ଆମର 5 ମାର୍କ ହିସାବରେ ଗ୍ରହଣ କରାଯାଉଛି, ଦୁଇଟି ପଡ଼େ ଆଉ ଅର୍ରେ ମଧ୍ୟ କିଛି କୋଶ୍ଚିନ୍ ପଡ଼ିଥାଏ। ଦ୍ୱିତୀୟତଃ ହେଲା 2 ମାର୍କ ହିସାବରେ ଗ୍ରହଣ କରାଯାଉଛି, ଆଉ କିଛି କୋଶ୍ଚିନ୍ ଯେଉଁଟାକି ଗୋଟିଏ ବାକ୍ୟ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ଆମର ଓଡ଼ିଆରେ ଅଛି ସେଇଟା ହିନ୍ଦୀରେ ସେ ସେଇଭଳି ଭାବରେ ରହିଛି। ଆଉ ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଆସିବ, ତାକୁ ଆମେ ପଢ଼ିବା, ତା ତଳକୁ କିଛି କୋଶ୍ଚିନ୍ ଥିବ, ତ ଆମେ ସେ ପ୍ୟାସେଜ୍ ଭିତରୁ କୋଶ୍ଚିନ୍ ବାହାର କରିକି ଲେଖିବା। ଇଏ ହେଉଛି ଆମର ଭାଗ କରାହେଇଛି। ଆଉ ଗୋଟେ ଆସିଲା ଆମର ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା, ମାନେ ଓଡ଼ିଆରେ ଥିବ ତାକୁ ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା। ଇଏ ହେଉଛି ଆମର ଲଙ୍ଗ କୋଶ୍ଚିନ୍ ପ୍ୟାଟର୍ନରେ ଯିବ, ଆମର ସବଜେକ୍ଟିଭ ପ୍ୟାଟର୍ନରେ ଯିବ। ତ ସେକେଣ୍ଡ ପାର୍ଟରେ ଆସୁଛି ଆମର ଗ୍ରାମାର। ଗ୍ରାମାର ପାର୍ଟରେ ଡୁ ଆଜ୍ ଡାଇରେକ୍ଟ ଯେମିତି ଆମର ହିନ୍ଦୀରେ ଅଛି, ଆମର ଓଡ଼ିଆରେ ଅଛି, ଠିକ୍ ସେଇ ଇଂଲିଶରେ ଅଛି, ଓଡ଼ିଆରେ ଅଛି, ସେମିତି ହିନ୍ଦୀରେ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଗ୍ରାମାର, ଯେମିତି ଆମର କାଳ, କ୍ରିୟା, ବିଶେଷଣ, ସନ୍ଧି, ସମାସ, ଇଏ ସବୁକୁ ନେଇକି ଆମର କରାହେଇଛି। ତା ଛଡ଼ା ଆମର ବିପରୀତ ଶବ୍ଦ ରହିଛି, ଆଉ ବେଳେବେଳେ ମଧ୍ୟ ଆମର ପଡ଼ୁଛି ଯେଉଁ ପାରାଗ୍ରାଫ ଲିଖନ ମଧ୍ୟ ପଡ଼ୁଛି। ଏସବୁକୁ ନେଇକି ଆମର ଗ୍ରାମାର ପାର୍ଟ 50 ମାର୍କର ରହିଛି। ଆଉ ପିଲାମାନେ ମୁଖ୍ୟତଃ ବେଶୀ ଭୁଲ କରନ୍ତି ଯେଉଁଟାକି ଆମର ଲିଙ୍ଗରେ, କିନ୍ତୁ ମୁଁ କହିବି ହିନ୍ଦୀରେ ଆମର ଦୁଇଟି ଲିଙ୍ଗ ଅଛି, ଗୋଟେ ହେଲା ପୁଂଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ନାହିଁ। ତ ଯେଉଁଟା ସେମାନେ ଜାଣିପାରିବେନି ତାକୁ ଇଜିରେ କ୍ଳୀବଲିଙ୍ଗରେ ପକେଇ ଦେଇ ପାରିବେ, କିଛି ବି ଅସୁବିଧା।
ଯେମିତିକି ଛୋଟ ଏକ୍ଜାମ୍ପଲ୍।
ହଁ, ତ ଛୋଟ ଏକ୍ଜାମ୍ପଲ୍ ଦେଲେ ମନେକର ଆମେ କହୁଛେ କଇଁଛ, କିନ୍ତୁ ତାର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଆମକୁ କରାଯିବ। ତ ସେଇ ଜାଗାରେ ଆମେ କ'ଣ କରିବା, କଇଁଛଟାକୁ ଆମେ ତ ଆଉ ପୁରୁଷ ସ୍ତ୍ରୀ ଏମିତି କରୁନୁ, ସବୁ ଏମିତି ନର୍ମାଲି ଆମେ କହୁଛେ ଠେକୁଆ, କଇଁଛ ଯେମିତିକି କହୁଛେ। ତ ତାର ନର ଆଉ ମାଦାର ବ୍ୟବହାର କରାଯାଏ। ଫିର୍ ବି ଯଦି ଆମେ ନର ଆଉ ମାଦାର ବ୍ୟବହାର ନ କରିବା, ତାକୁ ଆମେ କ୍ଳୀବଲିଙ୍ଗରେ ପକାଇ ଦେଇପାରିବା, କିଛି ଅସୁବିଧା ନାହିଁ। ଆଉ ଗୋଟେ ଆସିଲା ଶୁଦ୍ଧ କରିକି ଲେଖିବା। ତ ଅନେକ ସମୟରେ ଆମେ ଦେଖୁଛେ ସ୍ତ୍ରୀଲିଙ୍ଗ ଆଉ ପୁଂଲିଙ୍ଗ ଅନୁସାରେ ଥା ଆଉ ଥିର ବ୍ୟବହାର କରାଯାଇଥାଏ। ମନେକର ମୁଁ କହିଲି ଭାରତୀ ନାଚ ରହି ହେ, ତ ଠିକ୍ ଅଛି, ଯଦି ମୁଁ କହିବି ଭାରତୀ ନାଚ ରହା ହେ, ତ ସେଇ ଜାଗାରେ ଆମକୁ ଦେଇତ ଶୁଦ୍ଧ କରିକି ଲେଖ। ତ ଭୁଲଟା କେଉଁଠି ରହିଲା? ଭାରତୀ ଯେହେତୁ ସ୍ତ୍ରୀଲିଙ୍ଗ, ତେଣୁ ସେଠି ନାଚ ରହି ହେ ହେବ ବା ନାଚ ରହି ଥି ହେବ। ଏଇଟା ଟିକେ ପିଲା ଟିକେ ମୁଣ୍ଡ ଖର୍ଚ୍ଚ କରିଲେ
ଲିଙ୍ଗ, ବଚନ ଆଉ ବ୍ୟାକରଣ ଉପରେ କେତେ ଦୂର ଧ୍ୟାନ ଦେବା ଦରକାର?
ତ ନିଶ୍ଚିତ ଭାବରେ ଟିକେ ଅଧିକ ଦେବାକୁ ପଡ଼ିବ। ମାନେ ମେନଲି ହେଉଛି ତାଙ୍କର ବୁଝିବା, ଯେ ଯଦି ପିଲାମାନଙ୍କର ଏଇ ଗ୍ରାମାର ପାର୍ଟଟା କ୍ଲିଅର ହେଇଯିବ ତ କିଛି ବି ଅସୁବିଧା ହେବନି, ସେମାନେ ଆରାମସେ କରିପାରିବେ, ମାନେ 50ରୁ 50 ରଖିପାରିବେ ଗ୍ରାମାର।
ମାନେ ଇଜି ସ୍କୋରିଂ କରିପାରିବେ।
ପୁରା ଇଜି, ବହୁତ ଇଜି। ମାନେ ଓଡ଼ିଆ ଆଉ ଇଂଲିଶ ଠାରୁ ହିନ୍ଦୀ 100% ମୁଁ କହିବି ଇଜି। ପିଲା ଟିକେ ଖାଲି ଗ୍ରାମାର ପାର୍ଟଟା କ୍ଲିଅର ହେବା ଦରକାର। ଯଦି ତାଙ୍କ ମାଇଣ୍ଡରୁ କ୍ଲିଅର ହେଇଗଲା ତ ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଗ୍ରାମାରଟା ଇଜିରେ ସେମାନେ କରିପାରିବେ।
ଜେନେରାଲି ପିଲାମାନେ ଆମେ ଦେଖିଛୁ ମ୍ୟାଡ଼ାମ୍ ଭୁଲ କରନ୍ତି କେଉଁଠି ନା ମାତ୍ରାରେ, ଛୋଟି ବଡ଼ି ଯେଉଁଟା ବେଳେବେଳେ ଓଡ଼ିଆରେ ଯେଉଁଟା ହର୍ଷେଇ ହେଇଥିବ କିନ୍ତୁ ସେଟା ହିନ୍ଦୀରେ ଦୀର୍ଘ ହେଇଥାଏ, ଯେଉଁ ବେଳେବେଳେ ଦୀର୍ଘ ହେଇ ଯେଉଁଟା ଥାଏ ହିନ୍ଦୀରେ ସେଟା ଓଡ଼ିଆରେ ହର୍ଷେଇ ଥାଏ। ପିଲାମାନେ ଟିକେ ଛୋଟି ବଡ଼ିକୁ ନେଇ କନଫ୍ୟୁଜନ୍ ଥାନ୍ତି, ମାତ୍ରାକୁ ନେଇ, ତାକୁ ନେଇ କ'ଣ କହିବେ?
ପିଲାମାନେ ମାତ୍ରାକୁ ନେଇକି କନଫ୍ୟୁଜନ୍ ଥାନ୍ତି। ଆମର ଓଡ଼ିଆରେ ଦୁଇଟା ଅଛି, ହର୍ଷଇ ଆଉ ଗୋଟେ ହେଉଛି ଦୀର୍ଘଇ, ହେଲା। ତ ଯେଉଁଟାକି ଆମର ଦୀର୍ଘ ସ୍ୱର ଆଉ ହ୍ରସ୍ୱ ସ୍ୱର ବୋଲିକି କହନ୍ତି। ଯେଉଁ ଜିନିଷଟା ଦେଖିବ ଟିକେ ପ୍ରେସ୍ କରିକି ଆମେ କହୁଛେ ହାତୀ, ହାତୀ କହୁଛେ, ହାତୀ ଆମର ସେଇ ଜାଗାରେ ଅଧିକ ପ୍ରେସ୍ ପଡ଼ୁଛି। ହିନ୍ଦୀରେ କହିଲେ ହାଥୀ, ସେଇ ଜାଗାରେ ପ୍ରେସ୍ ପଡ଼ୁଛି। ତେଣୁ ଯେଉଁ ଜାଗାରେ ଆମକୁ ଟିକେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି, କଥା କହିଲା ବେଳେ ଅଧିକ ସମୟ ନେଉଛେ, ତ ସେଇ ଜାଗାରେ ଆମର ଦୀର୍ଘଇର ବ୍ୟବହାର କରାଯିବ। ଆଉ
ମାନେ ହିନ୍ଦୀରେ ବଡ଼ି ହିଁ ସେଠି ବ୍ୟବହାର କରାଯିବ।
ଆଉ ନହେଲେ ଇଜିରେ ସେଟା ହେଇଯାଇପାରିବ। ପିଲାମାନେ ଯଦି ନିଜେ ବି ଉଚ୍ଚାରଣ କରିକି ଲେଖିବେ, କିଛି ବି ଅସୁବିଧା ହେବନି, ସେମାନେ ଲେଖିପାରିବେ।
ତାର ଛୋଟ ଛୋଟ ଟ୍ରିକ୍ସ ଖାଲି ଏତିକି ମନେ ରଖିବାର ଅଛି। ବିପରୀତ ଶବ୍ଦ ବି ଆସେ, MCQ ସିଟ୍ରେ ବୋଧ ବି ଆସିଥିବ ନିଶ୍ଚିତ ଭାବରେ, ତାପରେ କେତେ ଦୂର ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ବିପରୀତ ଶବ୍ଦ ତ ପିଲାମାନେ ଇଜିରେ କରିଦିଅନ୍ତି, କିଛି ବି ପ୍ରୋବ୍ଲେମ୍ ହୁଏନି ତାଙ୍କର। ମୁଁ ଯେତିକି ଜାଣିଛି, ବିପରୀତ ଶବ୍ଦରେ ତାଙ୍କର କିଛି ଅସୁବିଧା ହୁଏନି, ସେମାନେ କରିପାରନ୍ତି।
ଟିକେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବା କି, ମାନେ ଯେମିତିକି ପିଲାମାନେ କମନ୍ ଭୁଲ କରନ୍ତି, ଯେଉଁଟା ଜାଣିଥିବେ, ଇଜି ଥିବ, କିନ୍ତୁ ସେଟା ସେମାନେ ମିଷ୍ଟେକ୍ କରିକି ଆସନ୍ତି।
ସେଇଟା ଯଦି ଆମେ କହିବା କମନ୍ ଭୁଲ କରିଛନ୍ତି, ପିଲାମାନେ ଭାବୁଥିବେ ସବୁ ଗୁଡ଼ାକ ମୋତେ ଆସିବ ସହଜ, ସେମାନେ କନଫ୍ୟୁଜ୍ ହେଇ ଭୁଲ କରନ୍ତି। କିନ୍ତୁ ବିପରୀତ ଶବ୍ଦରେ ପିଲାଙ୍କର ପ୍ରାୟତଃ ଭୁଲ ହୁଏ ନାହିଁ।
ମ୍ୟାଡ଼ାମ୍, ଏ ଛୋଟି ବଡ଼ି ଥୋଡ଼ା ଆମକୁ ଟିକେ ବ୍ଲାକ୍ ବୋର୍ଡ଼ରେ କରିକି ଦେଖେଇବେ କି, କୋଉଟାରେ ପିଲାମାନେ ଟିକେ ମାନେ ମାତ୍ରାକୁ କେମିତି ଫୋକସ୍ କରିବେ ସେମାନେ? ଗୋଟେ ଛୋଟ ଏକ୍ଜାମ୍ପଲ୍ ବ୍ଲାକ୍ ବୋର୍ଡ଼ରେ ଲେଖି।
ଏମିତି ଯେଉଁ ଲେଖା ହେଉଛି ଆମର, ଦେଖନ୍ତୁ, ମୁଁ ଏଠି ଗୋଟେ ହର୍ଷଇକାର ଦେଲି, ଏପଟରେ ଆମେ ଦୀର୍ଘଇକାର ଦେଲି, ହେଲା। ତ ଏଠି ଛୋଟି ସିମ୍ପଲ୍ ଟ ଉଚ୍ଚାରଣ ହେଉଛି, ତେଣୁ ଆମର ଏଠି ହର୍ଷଇକାର ହିଁ ରହିବ। ବଡ଼ି ବଡ଼ି, ସେଇଠି ଆମର ଟିକେ ପ୍ରେସ୍ ଦେବାକୁ ପଡ଼ୁଛି, ତ ସେଇ ଜାଗାରେ ଆମର ଦୀର୍ଘଇକାର ରହିବ।
ଏଇଟା ହେଉଛି ସିମ୍ପଲ୍ ଟ୍ରିକ୍ସ ଜାଣିବାର କୋଉଠି ମାନେ ମାତ୍ରାଟା ଆପଣ
ସିମ୍ପଲ୍। ଯୋଉଟାକି ନିଜ ଉଚ୍ଚାରଣ ଅନୁସାରେ ସେମାନେ କରିପାରିବେ, କିଛି ଅସୁବିଧା ହେବନି।
ସାରାଂଶ ବୁଝିବା, ଯେମିତି ଆପଣ କହିଲେ ଅନସିନ୍ ପ୍ୟାସେଜ୍, ସେଟା କ'ଣ ଓଡ଼ିଆ ଆସିଥାଏ, ହିନ୍ଦୀ ଟ୍ରାନ୍ସଲେଟ୍ କରିବେ ନା କେମିତି?
ଅନସିନ୍ ପ୍ୟାସେଜଟା ହିନ୍ଦୀରେ ଥାଏ, ହିନ୍ଦୀରେ ଥାଏ। ସବୁ ପିଲା ହିନ୍ଦୀ ପଢ଼ି ପାରୁଛନ୍ତି, କିଛି ଅସୁବିଧା ହେବନି। ତ ସିମ୍ପଲ୍ ଗୋଟେ ଗପରୁ ଆସିଥାଏ, ଗୋଟେ ଟପିକ୍ରୁ କିଛି ପାରାଗ୍ରାଫଟା ପଡ଼ିଥାଏ, ତ ତା ତଳକୁ ଯେଉଁ କୋଶ୍ଚିନ୍ ଗୁଡ଼ା ଦିଆଥାଏ, ସେ ବି ବହୁତ ଇଜି କୋଶ୍ଚିନ୍ ଥାଏ, କାରଣ ସେଇ ପାରାଗ୍ରାଫ ଭିତରୁ ହିଁ ସେମାନେ ବାହାର କରିବେ ପାଞ୍ଚଟା କୋଶ୍ଚିନ୍। ପ୍ରତ୍ୟେକ ଲାଇନ୍ ଉପରେ ଥାଏ କୋଶ୍ଚିନ୍। ପାରାଗ୍ରାଫଟା ମିନିମମ୍ 5 କି 6ଟା ଲାଇନ୍ ହେଇଥାଏ। ଆଉ ପାଞ୍ଚଟା କୋଶ୍ଚିନ୍ ଥାଏ, ଆଉ ପ୍ରତି ଲାଇନ୍ ଉପରୁ ହିଁ କୋଶ୍ଚିନ୍ଟା ଆସେ, ତେଣୁ ପିଲାମାନେ ତାକୁ କରିପାରନ୍ତି।
ଓକେ, ଟ୍ରାନ୍ସଲେସନ୍ ଆସେ କି ମ୍ୟାଡ଼ାମ୍? ଆପ୍ଲିକେସନ୍ ଆସେ, ପତ୍ର ଲିଖନ ଆସେ?
ଆପ୍ଲିକେସନ୍, ହଁ, ସମୟ ସମୟ ଆପ୍ଲିକେସନ୍ ମଧ୍ୟ ପଡ଼େ। ସେଟା କିଛି ନାହିଁ, ଆମେ ଓଡ଼ିଆରେ ଆପ୍ଲିକେସନ୍ ଲେଖିପାରୁଛେ, ତାର କେବଳ ହିନ୍ଦୀ ଟ୍ରାନ୍ସଲେସନ୍, ଆଉ କିଛି ନୁହଁ, କେବଳ ହିନ୍ଦୀ ଟ୍ରାନ୍ସଲେସନ୍। ଆଜିକାଲି ତ ସବୁ ପିଲା ହିନ୍ଦୀରେ ବି କଥା କହିପାରୁଛନ୍ତି, କିଛି ବି ଅସୁବିଧା ନାହିଁ। ମେନ୍ ଟିକେ ତାଙ୍କର ଲେଖିବା ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, କବିତା ଆଉ ଗଳ୍ପ କେମିତି ସେମାନେ ଲେଖିବେ?
କବିତା ଆଉ ଗଳ୍ପରୁ ମଧ୍ୟ ସେମ୍ କୋଶ୍ଚିନ୍ ଆସୁଛି। ଗଳ୍ପରୁ କିଛି କୋଶ୍ଚିନ୍ ପଡ଼ୁଛି, କବିତାରୁ ମଧ୍ୟ କୋଶ୍ଚିନ୍ ପଡ଼ୁଛି। ତ ଗଳ୍ପ ଠାରୁ କବିତାଟା ଆହୁରି ବି ସହଜ, କାରଣ କବିତାଟା ସେମାନେ ବୁଝିଛନ୍ତି, ସାରାଂଶଟା ବୁଝିଛନ୍ତି।
ଫର୍ମାଟ୍ କେମିତି ସେମାନେ ଲେଖିବେ, ତାର ଗୋଟେ ଫର୍ମାଟ୍ କିଛି ଅଛି କି?
ନାଇଁ, ଫର୍ମାଟ୍ ନାହିଁ, ସମାନ ଅଛି, ସବଜେକ୍ଟରେ ସମାନ ଅଛି। ତ ସେମାନେ ଆରାମସେ କରିପାରିବେ। ଯେ ଯେମିତି କୋଶ୍ଚିନ୍ ଆସୁଛି ଆମର ଗଦ୍ୟରୁ, ସେମିତି କୋଶ୍ଚିନ୍ ଆସୁଛି।
ନାଇଁ, ମୁଁ କହିବା କଥା କି ଡାଇରେକ୍ଟ ଲେଖିବେ ନା କବି ନାଁ ଲେଖିବେ, ଲେଖକ ନାଁ ଲେଖିବେ, ବିଷୟବସ୍ତୁ ଲେଖିବେ?
ଡାଇରେକ୍ଟ। କିଛି ନାହିଁ, ଡାଇରେକ୍ଟ ଲେଖିବେ।
ଡାଇରେକ୍ଟ ଲେଖିବେ।
ଡାଇରେକ୍ଟ।
ଆପ୍ଲିକେସନ୍ ଯେଉଁ ଆସୁଛି, ଟ୍ରାନ୍ସଲେସନ୍ ଆସୁଛି, ତାପରେ ପିଲାମାନେ ମାର୍କ ସେଇଥିରେ ହିଁ ବେଶୀ ମାର୍କ ଆସେ। ପିଲାମାନେ ସେଟାକୁ କେମିତି ଲେଖିବେ?
ଆପ୍ଲିକେସନ୍ ଯେଉଁଟା ଆସେ, ବର୍ତ୍ତମାନ ତ ଆମର ବର୍ତ୍ତମାନ ସମୟକୁ ନେଇକି ଆପ୍ଲିକେସନ୍ ପଡ଼ୁଛି, ଆଉ ମାନେ ପ୍ରବନ୍ଧ ଗୁଡ଼ାକ ମଧ୍ୟ ସେଇଆ। ତ ତାକୁ ସେମାନେ ପିଲାମାନେ ଓଡ଼ିଆରେ ଲେଖି ଜାଣିଛନ୍ତି, ଇଂଲିଶରେ ଲେଖି ଜାଣିଛନ୍ତି, ତାଙ୍କର ହିନ୍ଦୀର କେବଳ ଟ୍ରାନ୍ସଲେସନ୍ଟା, ଆଉ କିଛି ନାହିଁ। ସେମାନେ ପଢ଼ିଛନ୍ତି, ଟ୍ରାନ୍ସଲେସନ୍ଟା କେବଳ କରିବା କଥା, ଯେଉଁ ବି ଆପ୍ଲିକେସନ୍ ପଡ଼ୁ। ସେମାନେ ସହଜ ହେଇପାରିବ ତାଙ୍କ ପାଇଁ।
ସବୁଠୁ ଯେମିତି ଆପଣ ଫୋକସ୍ କଲେ, ପିଲାମାନେ ଯେହେତୁ ହିନ୍ଦୀ ଏତେ ଲେଖନ୍ତିନି, ଲେଖିବା ଟିକେ ଅସୁବିଧା ହୁଏ, ହ୍ୟାଣ୍ଡରାଇଟିଂ ଉପରେ କେତେ ଗୁରୁତ୍ୱ ଦେବେ ଆପଣ?
ତ ହ୍ୟାଣ୍ଡରାଇଟିଂ ମୁଁ କହିବି ତରବର ହେଇକି କରିବନି, କାରଣ ଆମର ଓଡ଼ିଆ ପରୀକ୍ଷା ନୁହଁ, ଅକ୍ଷର କାଳେ ବି କେଉଁଠି ଭୁଲ ଭାଲ ହେଇଯିବ। ତୁମେ ଜାଣିଛ, ଲେଖି ଜାଣିଛ, କିନ୍ତୁ ବେଳେବେଳେ ସେଟା ଲେଖିଲା ବେଳେ ଏପଟ ସେପଟ ହେଇଯାଏ। ତ ମୁଁ କହିବି ଧୀର ସ୍ଥିର ଭାବରେ କର, ଜମା ବି ବ୍ୟସ୍ତ ହେବାର ନାହିଁ। ମାନେ ମାଇଣ୍ଡଟା ରଖ ତା ଦେହରେ, ମନ ରଖିକି ତା ଦେହରେ କର, କିଛି ବି ଅସୁବିଧା ହେବନି।
ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ମ୍ୟାଡ଼ାମ୍? ଯେତିକି ସମୟ ଦିଆଯାଇଥାଏ ପରୀକ୍ଷାରେ, ସେତିକି ସଫିସିଏଣ୍ଟ?
ଆରାମସେ ଲେଖିପାରିବେ, ସମୟ ବଳିବ ପିଲାଙ୍କ ପାଖରେ।
ହିନ୍ଦୀ ଲେଖିବା?
ହିନ୍ଦୀରେ ମୁଁ କହୁଛି, ଏତେ ସହଜ କୋଶ୍ଚିନ୍ ପଡ଼େ ପିଲାମାନଙ୍କ ପାଇଁ, ସେମାନଙ୍କ ହାତରେ ସମୟ ବଳିବ, ଆରାମସେ ସେମାନେ କରିପାରିବେ।
ଓକେ, ଶେଷ ଟିପ୍ସ କ'ଣ ଦେବେ?
ଶେଷ ଟିପ୍ସ ମୁଁ କହିବି, ପିଲାମାନେ ପରିଶ୍ରମ କରନ୍ତୁ, ଭୟଶୂନ୍ୟ ଭାବରେ ପରୀକ୍ଷା ଦିଅନ୍ତୁ, ଆଉ ବାପା ମାଆଙ୍କ କଥା ମାନନ୍ତୁ। ସେମାନଙ୍କ ଆଶୀର୍ବାଦ ତୁମ ପାଇଁ ବହୁତ ମାନେ ବଡ଼ ଆଶୀର୍ବାଦ। ଆଉ କାରଣ ସବୁ ବାପା ମା' ଚାହାନ୍ତି ଯେ ମୋ ଛୁଆଟି କେମିତି ଟିକେ ପରୀକ୍ଷାରେ ଭଲ କରୁ। ଆଉ ବିଶେଷ କରି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମଧ୍ୟ ତୁମେ ମାନିବ, ସ୍କୁଲର ନାଁ ରଖିବ, ମନ ଦେଇକି ପରୀକ୍ଷା କର।
ବାପା ମାଆଙ୍କ ପାଇଁ କ'ଣ ଦେବେ?
ବାପା ମା' ମାନେ ମଧ୍ୟ ପିଲାମାନଙ୍କୁ ଏତେ ପ୍ରେସରାଇଜ୍ କରନ୍ତୁ ନାହିଁ। ପିଲାମାନଙ୍କୁ ଯେତିକି ସମୟ ମିଳୁଛି, ସେମାନେ ଖୁସି ଖୁସିରେ ପଢ଼ନ୍ତୁ। ତେଣୁ ତାଙ୍କୁ ଏତେ ଗାଳି ମନ୍ଦ ଦେଇକି ପଢ଼ ପଢ଼ ବୋଲିକି କହିବା ବି ଆବଶ୍ୟକ ନାହିଁ। ପିଲାମାନେ ପଢ଼ିବେ, ଯେତିକି ଗ୍ରହଣ କରିବା କଥା କରିବେ। ଆମ ମୁଣ୍ଡ ତ ଏତେ କମ୍ପ୍ୟୁଟର ନୁହଁ ଯେ ଆମେ ସବୁ ଜିନିଷ ଗ୍ରହଣ କରିଦେବା। ତେଣୁ ଗୋଟେ ପିଲାର ଯେତିକି ବି ତା'ର କାଲିବର ଅଛି, ସେ ସେତିକି ହିଁ ଗ୍ରହଣ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ରହିଥିଲେ ସରୋଜିନୀ ତ୍ରିପାଠୀ, ହିନ୍ଦୀ ଶିକ୍ଷୟିତ୍ରୀ। ଆପଣ ଶୁଣିଲେ, ହିନ୍ଦୀ ଏତେ କଷ୍ଟ ନୁହେଁ। ହିନ୍ଦୀକି ଯଦି ଆମେ ଅଭ୍ୟାସ କରିବା, ମନେ ରଖିବା, ତାହେଲେ ନିହାତି ଭାବରେ ଆମେ ସଫଳତା ପାଇପାରିବା। କୁହାଯାଏ ପରିଶ୍ରମ ହିଁ ସଫଳତାର ଚାବିକାଠି। ସଂସ୍କୃତର ଶ୍ଲୋକ ହେଉ ବା ହିନ୍ଦୀର ଦୋହା, ଆପଣ ଯଦି 10ଟି ମନ୍ତ୍ରକୁ ମନେ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାର୍କସିଟ୍ ଉଜ୍ଜଳମୟ। ତେଣୁ ଭୟ ନୁହେଁ, ବିଶ୍ୱାସର ସହିତ ପରୀକ୍ଷା ହଲକୁ ଯାଆନ୍ତୁ, ସଫଳତା ସୁନିଶ୍ଚିତ।
ଆମ ନ୍ୟୁଜ୍ ଟିମ୍ ତରଫରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।